ଜୟ ହିନ୍ଦ। ଏଣିକି ଆଇରନ୍ ମ୍ୟାନ୍ ଭଳି ଆକାଶରେ ଉଡ଼ିବେ ଆମ ଭାରତୀୟ ଯବାନ। ଆକାଶ ପଥରେ ଉଡ଼ି ଶତ୍ରୁକୁ ଦେବେ ଚେକ୍। ଆମ ଭାରତୀୟ ସେନା ପାଖରେ ରହିଛି ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ର, ଯାହା ମାଧ୍ୟମରେ ଶତ୍ରୁର ଆକ୍ରମଣକୁ ରୋକାଯାଇଥାଏ। କେବଳ ଯେ ବାହ୍ୟ ଶତ୍ରୁ ଆକ୍ରମଣକୁ ରୋକିବାରେ ସାହାଯ୍ୟ କରେ ଏହି ଅସ୍ତ୍ରଶସ୍ତ୍ର ତା ନୁହେଁ, ଦେଶ ଭିତରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ମଧ୍ୟ ନଷ୍ଟ କରିବାରେ ସକ୍ଷମ ଏହି ଯୁଦ୍ଧାସ୍ତ୍ରମାନ। ତେବେ ଏହା ପୂର୍ବରୁ ଆମେ ଅନେକ ଗୁଡ଼ିଏ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ସମ୍ପର୍କରେ ଆପଣଙ୍କୁ ଅବଗତ କରାଇଛୁ, କିନ୍ତୁ ଆଜି ଆମେ ଜାଣିବା ଆମ ଭାରତୀୟ ସେନାରେ ସାମିଲ ହେବାକୁ ଥିବା ଏମିତି ଏକ ସୁଟ୍, ଯାହା ସାହାଯ୍ୟରେ ଯବାନ ଆଇରନ୍ ମ୍ୟାନ୍ ଭଳି ଆକାଶରେ ଉଡ଼ିପାରିବେ। ତେବେ ଆସନ୍ତୁ ଜାଣିବା ଭାରତୀୟ ସେନାରେ ସାମିଲ ହେବାକୁ ଥିବା ଜେଟ୍ ପ୍ୟାକ୍ ସୁଟ୍ ସମ୍ପର୍କରେ ଆଜିର ଏପିସୋଡରେ। ମୁଁ ଇତିଶ୍ରୀ, ଆପଣମାନେ ଦେଖୁଛନ୍ତି ଏଲ୍ଓସି। ଭାରତୀୟ ସେନାରେ ସାମିଲ ହେବ ଜେଟ୍ ପ୍ୟାକ୍ ସୁଟ୍, ଯାହାକୁ ପରିଧାନ କରି ଶତ୍ରୁକୁ ରୋକିବାରେ ଅଧିକ ସକ୍ଷମ ହେବେ ଆମ ଦେଶର ବୀର ଯବାନ। ଭାରତୀୟ ସେନା ଫାଷ୍ଟ ଟ୍ରାକ୍ କ୍ରୟ ଅଧୀନରେ 48ଟି ଜେଟ୍ ପ୍ୟାକ୍ ସୁଟ୍ କିଣିବା ପାଇଁ ଯାଉଛି। ତେବେ କ'ଣ ରହିଛି ଜେଟ୍ ପ୍ୟାକ୍ ସୁଟ୍, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ଏହି ସୁଟ୍କୁ ପିନ୍ଧିବା ପରେ ଜେଟ୍ ଭଳି ଉଡ଼ିପାରିବେ ଆମ ଦେଶର ସେନା। ଏହି ସୁଟ୍ ଗ୍ୟାସ୍ ଓ ତରଳ ଇନ୍ଧନ ଦ୍ୱାରା ପରିଚାଳିତ ହୋଇଥାଏ। ସାଧାରଣତଃ ଏଥିରେ ଟର୍ବାଇନ୍ ଇଞ୍ଜିନ୍ ଲାଗିଥାଏ ଏବଂ ଏହାର କଣ୍ଟ୍ରୋଲ ହାତରେ ରହିଛି। ଭାରତୀୟ ସେନା ଫାଷ୍ଟ ଟ୍ରାକ୍ କ୍ରୟ ଅଧୀନରେ କିଣିବାକୁ ଯାଉଛି ଏହି ଜେଟ୍ ପ୍ୟାକ୍ ସୁଟ୍, କିନ୍ତୁ ଏହା କିଛି ସର୍ତ୍ତ ମଧ୍ୟ ରହିଛି। ଏହି ଜେଟ୍ ପ୍ୟାକ୍ ସୁଟ୍ର ଓଜନ 40 କିଲୋଗ୍ରାମରୁ କମ୍ ରହିବ, କିନ୍ତୁ ଏହି ସୁଟ୍ ନିଜ ଓଜନର 2 ଗୁଣ ଅଧିକ ଓଜନ ନେଇ ଉଡ଼ିପାରିବ। ଅତି କମ୍ରେ 8 ମିନିଟ୍ ଆକାଶରେ ଉଡ଼ିପାରିବାର କ୍ଷମତା ରଖିବ ଏହି ସୁଟ୍ ଏବଂ ଏହି ସୁଟ୍ଟି 60% ସ୍ୱଦେଶୀ ହେବା ଉଚିତ। ତେବେ ଏହି ସୁଟ୍ ଦ୍ୱାରା ଭାରତୀୟ ସେନାର ଯବାନ କେତେ ଉପକୃତ ହେବେ, ଆସନ୍ତୁ ନଜର ପକାଇବା। ଏହି ଜେଟ୍ ପ୍ୟାକ୍ ସୁଟ୍ଟି 40 କିଲୋଗ୍ରାମ ଓଜନର ହୋଇଥିବା ବେଳେ 80 କିଲୋଗ୍ରାମ ଓଜନର ଯବାନକୁ ନେଇ ଉଡ଼ିପାରିବ। ବଜାରରେ ଏହାର ମୂଲ୍ୟ 3ରୁ 4 କୋଟି ହୋଇଥିବା ବେଳେ ଭାରତୀୟ ସେନାଙ୍କ ପାଇଁ କିଣାଯାଉଥିବା ଏହି ଜେଟ୍ ପ୍ୟାକ୍ର ମୂଲ୍ୟ ଏବେ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇ ନାହିଁ। ତେବେ ଭାରତୀୟ ସେନାକୁ ମିଳିବାକୁ ଯାଉଥିବା ଏହି ସୁଟ୍କୁ ପିନ୍ଧି 10ରୁ 15 ମିଟର ଉଚ୍ଚତା ଯାଏ ଉଡ଼ିପାରିବେ ଆମ ସେନା। ଜେଟ୍ ପ୍ୟାକ୍ ସୁଟ୍ ମାଧ୍ୟମରେ ସୀମା ଉପରେ ନଜର ରଖିବା ସହ ପାହାଡ଼ ଜଙ୍ଗଲ ଅଞ୍ଚଳରେ ମଧ୍ୟ ସର୍ଚ୍ଚ ଅପରେସନ ସାହାଯ୍ୟ ହେବ। ଏହି ସୁଟ୍କୁ ପିନ୍ଧିବା ପରେ ଯବାନ କେବଳ ଉଡ଼ିପାରିବେ, କାରଣ ଏହି ସୁଟ୍ର କଣ୍ଟ୍ରୋଲ ଦୁଇ ହାତରେ ରହିଛି। ଉଡ଼ିବା ସମୟରେ ଆକ୍ରମଣ କରିବା କିମ୍ବା ଆକ୍ରମଣକୁ ରୋକିପାରିବେ ନାହିଁ। କିନ୍ତୁ ଭବିଷ୍ୟତରେ ଏହି ସୁଟ୍ରେ ପରିବର୍ତ୍ତନ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ଏହି ସୁଟ୍କୁ ଅପଗ୍ରେଡ କରାଯାଉଛି। ଅପଗ୍ରେଡ ହେବା ପରେ ଘଣ୍ଟା ପ୍ରତି ଏହି ଜେଟ୍ ପ୍ୟାକ୍ ସୁଟ୍ର ଗତି 50 କିଲୋମିଟରରୁ ଅଧିକ ରହିବ। ଏହି ସୁଟ୍ ସବୁ ପରିବେଶ ଓ ପରିସ୍ଥିତିରେ କାର୍ଯ୍ୟ କରିବ। ଏହି ସୁଟ୍ରେ 5 ଗ୍ୟାସ୍ ଟର୍ବାଇନ୍ ଜେଟ୍ ଇଞ୍ଜିନ୍ ରହିବ, ଯାହା ପାଖାପାଖି 1000 ହର୍ସ ପାୱାରର ଶକ୍ତି ଉତ୍ପାଦନ କରିବ। ଏହି upgraded jet pack suit fuel, diesel ଏବଂ କିରୋସିନ ଦ୍ୱାରା ଉଡ଼ିପାରିବ। ଏହି ସୁଟ୍କୁ ପିନ୍ଧିଥିବା ସେନା ନିଜ ହାତର ମୁଭମେଣ୍ଟ ଦ୍ୱାରା ଏହାର ଗତିପଥ ବଦଳାଇ ପାରିବ। ଆମ ଭାରତୀୟ ସେନା ବ୍ୟତୀତ ଆମେରିକୀୟ ସେନା ଏହି ଜେଟ୍ ପ୍ୟାକ୍ ସୁଟ୍ର ବ୍ୟବହାର କରିବା ପାଇଁ ତାଲିମ ନେଉଛି। ବିଶେଷ ଭାବରେ ଏହାକୁ ରେସ୍କ୍ୟୁ ଅପରେସନ ଓ ନିରୀକ୍ଷଣ ମିଶନ, ନଦୀ ପାର କରିବା, ସୁରକ୍ଷିତ ଭାବରେ ପର୍ବତର ଶିଖରରେ ପହଞ୍ଚିବା ଏବଂ ଲ୍ୟାଣ୍ଡମାଇନ୍ ଅଞ୍ଚଳରେ ସୁରକ୍ଷିତ ଭାବରେ ପହଞ୍ଚିବା ପାଇଁ ବ୍ୟବହାର କରାଯିବ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।